ସୌମିତ୍ର, ପୁରୀରେ ବର୍ତ୍ତମାନ କିଭଳି ଦେଖୁଛନ୍ତି ପାଗକୁ?
ଦେଖନ୍ତୁ, ନିହାତି ପ୍ରକାର ସୁତଲଗ୍ନା, ପୁରୀରେ ପାଗ ବର୍ତ୍ତମାନ କୋହଲା ଦେଖିବାକୁ ମିଳିଛି ଏବଂ ଯଦିଓ ବର୍ଷା ବର୍ତ୍ତମାନ ହୋଇନାହିଁ, କିନ୍ତୁ ଝିପଝିପ୍ ଟିକେ ଟିକେ ବର୍ଷା ପଡୁଛି। ଏବଂ ମୁଁ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ସମୁଦ୍ରର ଦୃଶ୍ୟ ଦେଖିବେ। ଆମେ ଅଛୁ ପେଣ୍ଟକଟା ବସ୍ତି ଅଞ୍ଚଳରେ, ଯେଉଁଠିକି ବିଶେଷ ଭାବରେ ନୋଳିଆମାନେ ହିଁ ରହିଥାନ୍ତି। ତେଣୁ ଏ ଅଞ୍ଚଳକୁ ବିଶେଷ ଭାବେ ଗୋଟେ ଭଲନେରେବଲ ଜୋନ୍ ବୋଲି ଆମେ କହିପାରିବା। ଯେତେବେଳେ ବାତ୍ୟା ଆସେ, ଏ ଅଞ୍ଚଳର ଅଧିବାସୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ କି ପ୍ରଶାସନ ପକ୍ଷରୁ ସବୁବେଳେ ପ୍ରଚେଷ୍ଟା କରାଯାଇଥାଏ। ଏବଂ ଆପଣ ବର୍ତ୍ତମାନ ସମୁଦ୍ର ଦେଖୁଛନ୍ତି, ସମୁଦ୍ରର ଲହଡ଼ି ମଧ୍ୟ ବେଶ ଜୋର ରହିଛି ଏବଂ ଗତ କାଲି ଅପେକ୍ଷା ଆଜି ବେଶ ଜୋରରେ ଲହଡ଼ି ମାରୁଥିବା ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଏବଂ ଆକାଶ ମଧ୍ୟ ଗୋଟେ ପ୍ରକାର ମେଘାଚ୍ଛନ୍ନ ହୋଇ ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ଯେହେତୁ ବର୍ଷା ପଡ଼ିନାହିଁ, କିନ୍ତୁ ଟିକେ ଟିକେ ବୁନ୍ଦାବୁନ୍ଦି ହେଉଛି, କିନ୍ତୁ ବର୍ଷା ଜୋରସୋରରେ ହୋଇନାହିଁ କି ପବନର ବେଗ ସେତେ ମାତ୍ରାରେ ବହିନାହିଁ। କିନ୍ତୁ ଆମେ କହିପାରିବା ଯେ ଯେତେବେଳେ ବାତ୍ୟାର ପୂର୍ବ ସମୟ ଭଳି ଅନୁମାନ କରାଯାଉଛି, ପାଗ କୋହଲା ଦେଖାଯାଉଛି। ଏବଂ ଏପଟେ ମୁଁ ସହଯୋଗୀ ସାଗର ମଲ୍ଲିକକୁ ଦେଖିବାକୁ କହିବି ଯେ ଯେଉଁ ଡଙ୍ଗା ଗୁଡ଼ିକ ଅଛି, ଯେଉଁମାନେ ନୋଳିଆମାନେ ଅଛନ୍ତି, ସେମାନେ ତାଙ୍କ ଡଙ୍ଗା ଗୁଡ଼ିକ ସୁରକ୍ଷିତ ସ୍ଥାନକୁ ପୁରା ନେଇଯାଇଛନ୍ତି। କାରଣ ଗତ ଫୋନି ବାତ୍ୟାରେ ଯେଉଁଭଳି ଭାବରେ ସେମାନଙ୍କର ଡଙ୍ଗା ଗୁଡ଼ିକ ବିଶେଷ ଭାବେ ନଷ୍ଟ ହୋଇଥିଲା ଏବଂ ତାକୁ ଦୃଷ୍ଟିରେ ରଖି ସେମାନେ ବେଶ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ନିଜ ଡଙ୍ଗା ଗୁଡ଼ିକୁ ସିଧାସଳଖ ନିଜ ଘର ନିକଟକୁ ନେଇଯାଇଛନ୍ତି। ଏବଂ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଅଛନ୍ତି, ଅଧିବାସୀ, ତାଙ୍କୁ ପଚାରିବା, କେତେ ଆପଣମାନେ ନିଜକୁ ଏ ଯେଉଁ ଅମ୍ଫାନ ବାତ୍ୟାକୁ ନେଇକି ନିଜ ମନରେ କ'ଣ ବର୍ତ୍ତମାନ ଅଛି, କେତେ ଭୟଭୀତ ଅଛନ୍ତି ବା କ'ଣ ଅନୁଭବ କରୁଛନ୍ତି?
ମୁଁ କିଛି ଅନୁଭବ କରିନି। ଏ ତେଲୁଗୁରେ କହିବି?
କିଭଳି ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ଲହଡ଼ି ଯେଉଁଭଳି ଭାବରେ ବର୍ତ୍ତମାନ ବଢି ଯାଉଛି, ତାକୁ ଦେଖିଲା ପରେ କ'ଣ?
ଭୟ ଲାଗୁଛି। ଆଉ ଘର ଏଗୋଡ଼ ମାନେ ପକକୁ ଆସିକିରି ଉଡ଼ି ଯାଉଛି। ବହୁତ ଭୟ ଲାଗିକିରି ବାହାର ପଳାଉଛି। ପିଲାମାନେ ବହୁତ କଷ୍ଟ କରିକି କଷ୍ଟରେ ଅଛି ରୋଡ଼େ ସେଥିପାଇଁ।
ଡଙ୍ଗା ଗୁଡ଼ିକୁ ଆପଣ କେମିତି ସୁରକ୍ଷିତ ନିଜ ସ୍ଥାନରେ ରଖିଛନ୍ତି?
ଡଙ୍ଗା ଗୁଡ଼ିକୁ ପୁରା ପାଖକୁ ନେଇଗଲେ। ଆମର ଆର ବର୍ଷ କେମିତି ଫୋନି ହେଇଛି, ଫୋନିରେ ବହୁତ ଡର ଭୟଭୀତ ହେଇଗଲେ ଲୋକ। ପୁଣି ହେନେ ଏମିତି ବାତ୍ୟା କହୁଛନ୍ତି, ପୁରା ଡରିକି ପୁରା ଡଙ୍ଗା ମାନେ ପୁରା ପାଖକୁ ନେଇଯାଇଛନ୍ତି। ଆଉ ଆମ ଲୋକଙ୍କ ବିଷୟରେ ବି ଲୋକମାନେ ଏ କରୋନା ରୋଗରୁ ଏନେ ପାଖ ପାଖ ଦୂର ଦୂର ରହିଯାଉଛନ୍ତି। ପୁଣି ଡଙ୍ଗାକୁ ସମସ୍ତେ ଏକା ହେଇକି ନେଇକି ଯାଉଛନ୍ତି। ଆମେ ବହୁତ ଡର ଲାଗୁଛି ଏନା।
ପ୍ରଶାସନ ପକ୍ଷରୁ ଆପଣମାନଙ୍କୁ କୁହାଗଲାଣି କି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସେଭଳି କିଛି ମେସେଜ ଦିଆଗଲାଣି?
ଆଜ୍ଞା, ଆମକୁ ଏତେ ପର୍ଯ୍ୟନ୍ତ କିଛି କହିନାହାନ୍ତି। ପୁଣି ଆମକୁ କହିଛନ୍ତି ଡଙ୍ଗା ସମୁଦ୍ର ଭିତରକୁ ଯିବାକୁ ମନ କରିଛନ୍ତି। ଆଉ ଆମକୁ ଏତେ ପର୍ଯ୍ୟନ୍ତ କିଛି ସୁରକ୍ଷା କିଛି କହିନାହାନ୍ତି। ଆମକୁ ଡଙ୍ଗା ଆମେ ସେ କହିଛନ୍ତି ଯେ ଆମ ଡଙ୍ଗା ଗୁଡ଼ିକୁ ଟିକେ ଦୂରରେ ରଖିଦେବ, ପାଖକୁ ତୁମ ପାଖକୁ ନେଇଯିବ। ତ ବାତ୍ୟା ଯଦି ତୁମକୁ ବାଜିବ, 80ରେ 85ରେ ପବନ ବାଜିବ ବୋଲି କହିଥିଲେ ଆମକୁ ଫିସରମ୍ୟାନ।
ନିହାତି ପକ୍ଷେ ଶୁଣୁଥିଲେ ଯେ 80ରୁ 85 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେଣୁ ସେମାନଙ୍କୁ ସିଧାସଳଖ କୁହାଯାଇଛି ଯେ ସୁରକ୍ଷିତ ସ୍ଥାନରେ ନିଜ ନିଜର ଡଙ୍ଗା ରଖିବା ପାଇଁ। ବର୍ତ୍ତମାନ ସୁଦ୍ଧା ଯଦିଓ ପ୍ରଶାସନ ପକ୍ଷରୁ ସେମାନଙ୍କୁ କୌଣସି ସୂଚନା ଦିଆଯାଇନି ସୁରକ୍ଷିତ ସ୍ଥାନକୁ ଯିବା ପାଇଁକି, କିନ୍ତୁ ଯାହା ସୂଚନା ଆସୁଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ନିର୍ଦ୍ଦେଶ ମଧ୍ୟ ଆସିଛି ଯେ ଆଜି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁକି ସବୁ ଜିଲ୍ଲାପାଳକୁ ନିର୍ଦ୍ଦେଶନାମା ଦିଆଯାଇଛି। ତେଣୁ ଆଉ କିଛି ସମୟ ମଧ୍ୟରେ ଆମେ ଅନୁଭବ କରିପାରିବା ଯେ ଏମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯିବ।